ବଡ଼ କଙ୍କଡ଼ାଟେ ଯାଉଛି ଏଇଠି। ମୁଁ ଆପଣ ଏଇ ଦେଖନ୍ତୁ, ଏଇଠି ଯାଉଛି। ମୁଁ ଆପଣ ବ୍ୟାକ୍ କ୍ୟାମେରା ଆପଣ ଦେଖନ୍ତୁ, ଧାନ ପୁରା ଅଲଗା rate. Jay Jagannath friends, welcome to my new vlog. ମୁଁ ବହୁତ ଦିନ ପରେ ଭ୍ଲଗ୍ରେ ଆସିଛି, କାହିଁକିନା ଟିକେ ବିଲର ହାଲଚାଲ ଟିକେ କେମିତି ଦେଖିବା, ଆଉ ଧାନ ବାହାରିଲାଣି କି ନାହିଁ ଦେଖିବା, ଆଉ ବିଲରେ ମାଛ ଫାଛ ଅଛନ୍ତି କି ନାହିଁ ଦେଖିବା। ସେଥିପାଇଁ ଦେଖନ୍ତୁ, ଖଡ଼ା ବି ନେଇକି ଆସିଛି ସାଙ୍ଗରେ। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଖଡ଼ା ଆଜି ପକେଇବାନି, କାହିଁକିନା ମୁଁ ଆଗତୁରା ବୁଲିକି ଆସିସାରିଲିଣି। ମାଛ ଫାଛ କାହିଁ ଜଣା ପଡ଼ୁନାହାନ୍ତି। ଖାଲି ଏମିତି ବୁଲିବା, ଦେଖିବା, ହେଉଛି କଙ୍କଡ଼ା ଫଙ୍କଡ଼ା ଧରିବା, ଆଉ ହେଉଛି ବିଲରେ ଦେଖିବା ଧାନ ବାହାରିଛି କି ନାହିଁ, ଆଉ ଦେଖିବା ନା। ହଉ ଚାଲନ୍ତୁ ଯିବା, ଆଉ ଆଗକୁ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଯାଉଛି। ଦେଖନ୍ତୁ, ମୁଁ ଯାଉ ଯାଉ ଗୋଟେ କଙ୍କଡ଼ା ପାଇଯାଇଛି। ଆପଣ ଦେଖନ୍ତୁ, କେତେ ବଡ଼ କଙ୍କଡ଼ାଟେ ଯାଉଛି ଏଇଠି। ମୁଁ ଆପଣ ଏଇ ଦେଖନ୍ତୁ, ଏଇଠି ଯାଉଛି। ମୁଁ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ପୁରା। ଆପଣ ଦେଖନ୍ତୁ, ପୁରା କେମିତି ଭାବରେ ଗୁଳିଆ କରି କରି ଯାଉଛି। ଦେଖନ୍ତୁ, ପୁରା କେତେ ସ୍ପିଡ଼ରେ ଯାଉଛି, ପୁରା ଧରିକି ନେଇଯିବା। ଆଉ ଆସୁ ଆସୁ ଗୋଟେ କଙ୍କଡ଼ା ବହି ନେଇଗଲା। ଦେଖିବା କେତେ ପଡ଼ୁଛନ୍ତି। କାମୁଡ଼ି ଦେବ ଯଦି ପୁରା ଯିବ। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଏଇଠି ଗୋଟେ କଙ୍କଡ଼ା ଧରିଲି। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ ବିଲର ପୁରା ସିନେରୀ ଦୃଶ୍ୟଟା। ଆଉ ଦେଖିବା ଧାନ କେଉଁ କେଉଁ ଗଛରେ ବାହାରିଛି। ଏପଟ ବିଲରେ ଟୋଟାଲି ବାହାରିନି, ଆଉ ଖାଲି ଯାଇ କେବଳ ଏଇ ବଡ଼ ବିଲଟାରେ ବାହାରିଛି। ଦେଖିବା, ସେଇଠି ସବୁ ଆଗରେ ଛୋଟ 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 ବାହାରିଛି ଆଉ ବଡ଼ ବଡ଼ ବାହାରିଛି। ଏତେ ବାଟକୁ ଯିବାନି, କାହିଁକିନା ଘାସ କଣ୍ଟା ଫଣ୍ଟା ଅଛି। ମୁଁ ଜୁତା ବି ଆଣିନାହିଁ। ଏଇ ପାଖରେ ଗୋଟେ ହେଇଥିଲା, ମୁଁ ଦେଖିଥିଲି। ଦେଖିବା, ଦେଖନ୍ତୁ, ମୁଁ ଏବେ ପାଇଯାଇଛି। ଟିକେ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଧାନ ପୁରା ଅଲଗା ରେଟ୍ର ହତରେ ହେଇଛି ଧାନଟା। ମାନେ ଆପଣ ଦେଖନ୍ତୁ, ଭଲ ହେଇଛି କି ନାହିଁ କମେଣ୍ଟରେ କହିବେ। ଦେଖନ୍ତୁ, ଗୋଟେ ଗୋଟେ ଧାନ ସବୁ ବାହାରିଲାଣି, ଦେଖିବି ବହୁତ ଖୁସି ଲାଗୁଛି। ୟା ପରେ ପାଚିଲେ କଟାଯିବ। ଆଉ ଦେଖନ୍ତୁ, ପୁରା ସୁନ୍ଦର। ଆଉ ତ ଆପଣ ଦେଖିଲେ, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଧାନ ବାହାରିଛି। ଚାଲନ୍ତୁ ଆଗରେ ଯାଇକି ଦେଖିବା କେତେ ଧାନ କ'ଣ ବାହାରିଛି ଆଉ କଙ୍କଡ଼ା କେତେ ପାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇପଟରେ ଯେଉଁ ବାଟ ଅଛି, ବାଡ଼ ପାଖକୁ, ଚାଲନ୍ତୁ ଆଗକୁ ଯିବା, ଦେଖିବା ଟିକେ ଆଗର ହାଲଟା କେମିତି। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ଆଶା ଅଛି, ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ, ପଛପଟରେ ପୁରା ଗଛ ବଣ ଭର୍ତ୍ତି। ଏପଟେ ଦେଖନ୍ତୁ ପୁରା ଧାନ ଗଛ, ମଝିରେ ଦେଖନ୍ତୁ ପାଣି। ଆଗକୁ ଯିବା କି ନାହିଁ ଭାବୁଛି, ଦେଖିବା କ'ଣ ହେଉଛି। ଆଉ ମୋତେ ତ ବହୁତ ଇଚ୍ଛା ଯିବା ପାଇଁ, ଦେଖିବା ଚେଷ୍ଟା କରିକି ଯିବା। ଦେଖନ୍ତୁ, ମୁଁ ପୁରା ଏତେ ବାଟରେ ଏତିକି ବେଳେ ପଳେଇ ଆସିଛି। ଆପଣ ଧାନ ଗଛ ତାପରେ ଆଗରେ ଦେଖନ୍ତୁ, ଅଲଗା ରେଟ୍ରେ ପୁରା ବଣ ହୋଇଛି। ଯିବା ନା ଯିବାନି ଭାବୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେବ। ପୁରା ଦେଖି ଦେଖି ଯାଇତେ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ କଙ୍କଡ଼ା ପାଇଛି, ବଡ଼ କଙ୍କଡ଼ାଟେ। ଆପଣଙ୍କୁ ଦେଖୁଛି, ଏଇଠି ଧରି ପଳେଇଛି, ପଳେଇଉଛି। ଯାଉଛୁ କୁଆଡ଼େ, ଯାଉଛୁ କୁଆଡ଼େ, ଯାଉଛୁ କେତେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ବଡ଼ କଙ୍କଡ଼ାଟେ ପାଇଛି। ଆପଣ ଦେଖନ୍ତୁ, ଦେଖନ୍ତୁ, ଏଇ ଗୋଟେ ବଡ଼ କଙ୍କଡ଼ାଟେ ଯାଉଥିଲା। ଟିକେ ମୋବାଇଲଟା ଏବେ ପକେଟରେ ପୁରେଇବି, ଆଉ ୟାର ଟିକେ ବ୍ୟବସ୍ଥା କରିଦେବା, ଖିଲ ଫିଲ ଦେଇକି, ଆଉ ଟିକେ ପୁରେଇ ଦେଇକି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କଙ୍କଡ଼ାଟାରେ ପୁରା ଗୋଡ଼ ଭାଙ୍ଗିଦେଲି, କାହିଁକିନା ଦେଖନ୍ତୁ ପୁରା ଆମଟା ଧରତେ ସୁବିଧା ହେବ ବୋଲି ତାହେଲେ। ଆଉ ଚାଲନ୍ତୁ ଦେଖିବା ଆଗରେ ଅଛି କି ନାହିଁ। ମୁଁ ଏଇଠି ଟିକେ ଭିଡ଼ିଓଟି ବନ୍ଦ କରିବି, କାହିଁକିନା ଟିକେ ବଣ ଫଣ ହେଇଛି, ସେଥିପାଇଁ। ଆଉ ଟିକେ ବଣ ଫଣ ପାର ହେଇସାରିକି ଆପଣଙ୍କୁ ଦେଖେଇବି। ଠିକ୍ କଥା ନା? ହଉ, ରହୁଛି।
ତ ସାଙ୍ଗମାନେ, ବିଲରେ ପୁରା ବୁଲି ପାରିଲିନି, କାହିଁକିନା ପ୍ରବଳ ଘାସ ବଣ ଫଣ ହେଇଛି, ଡର ମାରୁଛି। ଦେଖନ୍ତୁ, ଦୁଇଟା କଙ୍କଡ଼ା ସବୁ ପାଇଲି। ଇଏ ଗୋଟେ ଏମିତି ଗୋଟେ ବନ୍ଧା ହେଇଛି, ୟାକୁ ବର୍ତ୍ତମାନ ନେଇକି ଘରକୁ ଯିବା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ କମେଣ୍ଟଟେ ଦେବେ। ଆପଣଙ୍କ କମେଣ୍ଟ ଶୁଣି ଆମକୁ ମୋଟିଭେଟ୍ ମିଳେ। ରହୁଛି, ଜୟ ଜଗନ୍ନାଥ।